Hey guys, good morning. Hey guys, good morning. Welcome to our channel, Mr. and Mrs. Vlogs. ତ ଖୁଡ଼ି ହେରିକା ଯେମିତି ଜାଣିଥିଲେ ଆପଣମାନେ ଆସିଛନ୍ତି, ତ ଏବେ ଖୁଡ଼ି ପନିପରିବା ତୋଳିବା ପାଇଁ ଆସିଛନ୍ତି ଉପରକୁ। ଦେଖିବା କ'ଣ କ'ଣ ତୋଳିକି ନେଉଛନ୍ତି ସେ। ଆଉ ମୋର ପନିପରିବା ବ୍ଲଗ୍ଟା ଆସିବ ନିହାତି, କାହିଁକିନା ମୁଁ ତିନି ଘର ଯାକର କରୁଛି, ଆମର ବି, ମଝିଆ ଅଜା ଘର ବି ଆଉ ସାନ ଅଜା ଘର ବି। ଥକିଗଲି ଉପରକୁ ଆସିକି। ତାପରେ କ'ଣ କ'ଣ ପରିବା ତୋଳିଲ ଦେଖିବା।
ଭେଣ୍ଡି, କାଙ୍କଡ଼, କଲରା।
ଏଗୁଡ଼ା ସବୁ ଝୁଡ଼ଙ୍ଗ ଗଛ। ଦେଖିବା, ପନିପରିବା କିଛି ନାହିଁ କି? ସରିଗଲା ସବୁ। କାଙ୍କଡ଼।
କାଙ୍କଡ଼ ନାହିଁ ତ ଏଇଟା?
କାଙ୍କଡ଼ ହେଉଛି ଗୋଟେ ଥିଲା।
ଗୋଟେ ଫାଳେ ଅଛି ନା?
କଲରା, ଝୁଡ଼ଙ୍ଗ, ସଲରା, ଦୁଡ଼କା। ଏଇରା ଖାଇବ ମାନେ ପୁରା ମସ୍ତ। ପୁରା ଏରିଆ ଜଙ୍ଗଲ ଆମର, ପୁରା ଜଙ୍ଗଲ। ଘର ପଛ ଆଡ଼େ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏତେ ବାଡ଼ା ଫାଡ଼ା କିଛି ଦିଆ ହେଇନଥିଲା, ତ ଆସନ୍ତି ସିଂହ, ଟାଇଗର।
ମିଛ।
ଟାଇଗର ଆସେନି, ଶିଆଳ, ଶିଆଳ ଆସେ, ଶିଆଳ।
ଶିଆଳ ତ ସବୁଆଡ଼େ ଆସୁଛି, ତମ ଘରେ ବି।
ଶିଆଳ ଆସେ, ଖୁକି ଶିଆଳ। ନାଇଁ ବେ, ଥରେ କ'ଣ ଗୋଟେ ଥିଲା, ଆଈ କହୁଥିଲା। ସେଇଠି ଆମର ଆହୁରି ଗଛ ଫଛ ଥିଲା ସବୁ, ଧୀରେ ଧୀରେ ସବୁ ଲୁପ୍ତ ପାଇଯାଉଛି। ଏ ସଲରାଟା କ'ଣ ପାଚି ଯାଇଛି ନା କ'ଣ, ଏମିତି ଦେଖାଯାଉଛି? ଦେଖନ୍ତୁ ସଲରାଟା କେମିତି ପାଚିକି ଦେଖାଯାଉଛି।
ସେଟା ମଞ୍ଜି ହବ।
ବର୍ତ୍ତମାନ ଝୁଡ଼ଙ୍ଗ ତୋଳା ଚାଲିଛି। ଆଉ ଆଜି କିଛି ଦିନ ପରେ ମୋର, କାଲି ଆକ୍ଚୁଆଲି ଆଉ 2 ଦିନ ପରେ ଆସିଯିବ ସେ ପନିପରିବା ସବୁ ବ୍ଲଗ୍। ଆପଣମାନେ ଦେଖିବେ, ଖାଲି ଟମାଟୋ ଛଡ଼ା ସବୁ ଅଛି ଘରେ। ଟେନସନ୍ लेने का नहीं, ଓନ୍ଲି खाने का। ଇଏ ହେଉଛନ୍ତି ମୋର ଭଗିନୀ ଶ୍ରୀ। ମୁଁ ଆଜି ସକାଳୁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲି, କିନ୍ତୁ କିଛି କାମ କଲିନି। ମୋ ଭଉଣୀ ମୋତେ ପାଟି କରୁଛି, ସେଟା ଶଳା ଡ୍ରେସ୍ ଚେଞ୍ଜ କଲା, କିଛି ତ କାହିଁ କଲାନି, ଖାଲି ଖାଇ ମରୁଛି, ଖାଲି ଖାଇ ମରୁଛି ମୋତେ କହୁଛି। ସବୁବେଳେ ଯେତେବେଳେ ଯୁଆଡ଼େ ଆଇଲେ ଖାଲି ଚିଡ଼ଚିଡ଼ି ହେଉଛି, ଯେମିତି ଲାଗୁଛି ଇଏ ମୋ ଦିଦି, ମୁଁ ତାଠୁ ସାନ। ଏଇ କ'ଣ କରୁଛୁ? ମୋବାଇଲଟା ଟିକେ ଦେଖିଦେଲେ ମୁଇଁ ତା ଡରେ ମୋବାଇଲ ବି ରଖିଦେଉଛି ଏଥର, କାଳେ ପାଟି କରିବ ବୋଲି। ଆକ୍ଚୁଆଲି ମୋର ଟିକେ ଆସିବା ପାଇଁ ଲେଟ୍ ହେଇଗଲା ପଛଆଡ଼େ, ମାନେ ପନିପରିବା ଅଧା ତୋଳି ସାରିଲିଣି, ଲଭିତକୁ ଖୋଉଥିଲି ତ ସେଥିପାଇଁ ଲେଟ୍ ହେଇଗଲା। ନହେଲେ ମୁଁ ସବୁଠି ବ୍ଲଗ୍ କରିବା ପାଇଁ ଆଗ ପହଞ୍ଚେ ନା। ଏଇଟା ହେଉଛି କାକୁଡ଼ି ଗଛ। ଏଇଟା କାକୁଡ଼ି ଫଳିଥିଲା ସେଇ ଗଛରେ। ମୋ ଆଈ ବି ଆସିଯାଇଛି ଉପରକୁ ଦେଖିବା ପାଇଁ।
ଗୋଟେ ତୁଳି ଯାଅ କାକୁଡ଼ି ଡାଣ ଖାଇଦବୁ।
ଦେଇଦିଅ ମୋ ଆଈକି, କାକୁଡ଼ି ଖାଇଦେବ ସେ। କାଙ୍କୁରି ଖାଇବ ସେ। ନ ଧୋଇକିନା ଖାଇବୁ କାହିଁ କାଙ୍କୁରିଟା?
କାଲି ତ ବର୍ଷା ହେଇଛି ଏଇଠିକି।
ଆଉ ତୁ ଭାବୁଥିଲୁ ବୋଧେ ମୁଁ ସରଳେ ବାହାର ବୋଧେ।
ଧରି ଖଣ୍ଡ ଖା।
ଇଏ ହଉଛନ୍ତି ମୋ ଆଈଙ୍କ ମଝିଆ ଝିଅ। ଆଉ ବଡ଼ ମାଉସୀଙ୍କୁ ମୋର ଦେଖେଇବି ଯାଉଛି ମୁଁ। ମାଉସୀ ଗାଧଉଥିଲେ ତ।
ସବୁ ନଣ୍ଡା ଶନିଦଳା ରହିକିନି ସବୁ କାଙ୍କଡ଼ ଫାଙ୍କଡ଼ ଖାଇକି ସବୁ ନଣ୍ଡା କରିଦେଇଛନ୍ତି।
କାଲି କାଙ୍କଡ଼ ଭଜା ହେଇଥିଲା ଯେ କିଣା ହେଇଥିଲା ନା ଆଉ ଗଛରେ?
ସକାଳ ବେଳଟା ଖାଇନଥିଲୁ ବି।
ଗଛରୁ ନେଇ ହେଇଥିଲା କି?
କଣ କଣ ଫଳୁଛି?
କାଙ୍କଡ଼, ଝୁଡ଼ଙ୍ଗ, ବାଇଗଣ, ଦୁଡ଼କା, ଜହ୍ନି।
ଶାଗୁଆନୀରା ଯୋଉ ଲଗେଇଥିଲ କୁଆଡ଼େ ଗଲା ଏଇରା?
ଏ ଶାଗୁଆନ ସବୁ ବଢ଼ି ଯାଇଛି, ଏଗୁଡ଼ା ସବୁ ଶାଗୁଆନ ଗଛ।
ସିଧା ସିଧା ତ ହେଇଛି ଆଉ କଣ।
ଉଠେଇବ।
ଇଏ ହେଉଛନ୍ତି ମୋ ବଡ଼ ମାଉସୀ, ମାନେ ମୋ ଖୁଡ଼ିଙ୍କ ଇଏ ହେଉଛନ୍ତି ବଡ଼ ଦିଦି, ତାପରେ ମଝିଆ ଦିଦି, ତାପରେ ସିଏ ଯିଏକି ରାପି ରୂପାକି ସବୁ ପରିବାର ଚଳୁଛି।
ଯାହା ସବୁ ଲିପି ପୁଣି ଜନ୍ମ ହବ ଲିପି ନେବେ।
ଜନ୍ମ ହବ, ମୁଇଁ ତ ଯିବି ପରଦିନ। ଜନ୍ମ ହବ କଣ ଆଉ ନଥିବ।
ମୁଁ କହିଲି ଯଦି ପହଞ୍ଚିଲା ବେଳକୁ ବର୍ଷା।
କୁଆଡ଼େ ଯାଇଥିଲ କିରେ?
ଏସବୁ ଚକୋଲେଟ୍ କ'ଣ କ'ଣ ସବୁ ଧରିକି ଆଇଲେଣି ଏମାନେ। ତାଟା କଣ ପାଇଁ ଖାଉଛୁ ମା? ତୋ ମାମା ତ କୁଆଡ଼େ ପଳେଇଲା।
ଠାକୁର ପୂଜା ତ କରିଦେଲୁ।
କିଏ ମୁଁ କରିବି ତ। କ'ଣ କରୁଛ? ଆଁ, ଅଟୋରେ ବସିଛ? ବସ୍ତା ତା ସାଙ୍ଗେ ମଶା କାମୁଡ଼ି ଦବ।
ମୁଁ କହିଲି ଜଇଁ ଚପଲ କେବେ ପିନ୍ଧିନି, ପିନ୍ଧିଛି।
ଏଇ ସେଣ୍ଟଲି, ଇଏ ହେଉଛି ମୋର ସବୁଠୁ ସାନ ଭଉଣୀ। ନାଇଁ, ୟାଠୁ ବି ଆହୁରି ଗୋଟେ ସାନ ଭାଇ ଅଛି। ମାଙ୍କଡ଼ ଭଳିଆ ପୁରା ଡିଟୋ ଦେଖା।
ଏ ଭାଇ ପଡ଼ିଗଲା ଭାଇ।
ତାକୁ କ'ଣ ପାଇଁ କଣ ଦଉଛ ତମେ?
ସେ ଆଉ ଟିକେ ବଡ ନବା ଯାକ ଜାଣିପାରିବୁନି।
ଦେଖିବ।
ଖଡ଼ିକି ପଚାରେ କେତେଟା ଉକୁଣି ଥିଲେ ମୁଣ୍ଡରେ।
କା ମୁଣ୍ଡରେ?
ଏଇଟା
ସିଏ ଗୋଟିଏ ବଡ଼ ବଡ଼ ଉକୁଣି ମୁଣ୍ଡି।
ଏଇଟା ରହ ଦେଖା।
ସ୍କୁଲରୁ ସବୁ ଉକୁଣି ଆଣୁଛି। ତୋ ମୁଣ୍ଡରେ ଉକୁଣି ଅଛି ନା ଦେଖିଲୁ?
ବେଶୀ ଜାକିଲେ କଣ ପାଇଁ ଭିତରକୁ ଏରା କଣ ରଖିଛି? ଦେଖ ଏରା କେମିତି।
ଯା କିଣିବେ ବେଶୀ।
ବେଶୀ ନାହିଁ, ଚାପି ଚାପି ଦଉଛି ବସିକି। ତେଲ ଧରିବାକୁ।
କିଏ ଧରବା ଆକୁ? ପକେଇ ଦିଅ ତଳେ।
ବାହାଘର ହେଲେ ମିଶା ବେଦରେ ଛୁଆମାନଙ୍କର ଆର କେତେ ଅଛି କି ପଏଣ୍ଟଟା?
ରାସ୍ତାକୁ ଜାନି। ଏଇଠି ଦେଖନ୍ତୁ, ମାଛ ମରା ଚାଲିଛି।
ଏଠି ପିପିର ଟ୍ୟୁସନ ହଉଛି ତା ମାମାଠୁ।
ଏଇ ଗାଡ଼ି ଯାଇକିନା ଏଇରା ଯୋଉ କ୍ୟାମ୍ପରେ
ଲେବେ ଖୁଡ଼ି ହେରିକା।
ହଉ, ସେଠି ଆରତି ଅଛି, ଯାଇକି ଭିତରକୁ ଯାଇକି ତାଡ଼ିକି।
ଲଗେଇକି ଲୁଚେଇକିନା ରଖିଦେଇକି କାନ୍ଦିବ।
ସେ ଅଛି ନା ମରା।
ଏମାନେ ଯୋଉ ଯାଉଛନ୍ତି କାନ୍ଦିବ।
ଆରତି ଆସୁନି।
ଟାଟା।
ମୁଁ ଗାଧେଇ ଯାଇଥିଲି ଆଉ ଖୁଡ଼ି ହେରିକା ପଳେଇଥିଲେ, ସେଥିପାଇଁ ମୁଁ ସେଇ ବ୍ଲଗ୍ରେ ଲାଷ୍ଟରେ ନାହିଁ। ତ ସେଇ ବ୍ଲଗ୍କୁ ଯଦି ଏନ୍ଜୟ କରୁଛନ୍ତି କି ଏନ୍ଜୟ କଲେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି ମୋତେ କହିବେ କମେଣ୍ଟ ବକ୍ସରେ। Thanks for watching my vlogs. Bye.